Hello guys, welcome to back to YouTube channel Kabuli Vlogs. ଦର୍ଶକ ବନ୍ଧୁ, ମାନେ ଖରା ଯେଉଁ ଭଳିଆ ମାନେ ପ୍ରବଳ ଖରା ହେଉଛି, ମାନେ ଆଉ ସମ୍ଭାଳି ହେଉନି। ଯାହାକି ଏତେ ଖରା ହେଉଛି, ମାନେ ପେଟ ବି ପୁରା ଗରମ। ମୋର ବି ପହରଦିନ 4ଟା 5ଟା ଝାଡ଼ା ହେଲା, ତଥାପି ଘରୁ ବି ବାହାରି ହେଉନି। ତଥାପି ତା ପାଇଁ ବାହାରିଛି ଗୋଟେ ମାନେ ଆୟୁର୍ବେଦିକ ଉପାୟ, ମାନେ ଆପଣ ଘରେ ଘରେ ବି ଜିନିଷ ଅଛି, ଆପଣ ଚାହିଁଲେ ବି କରିପାରିବେ, ମାନେ ଆଲୋଭେରା ଜୁସ୍। ଆମର ଏଇଠି ଅଛି ବର୍ତ୍ତମାନ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଘି କୁଆଁରୀ ଗଛ ଲାଗିଛି ଆଲୋଭେରାର। ଏଇଟାକୁ ବର୍ତ୍ତମାନ ଆମେ କାଲି କାଟିକିରି ମୁଁ ସକାଳେ ପୁରା ପାଣିରେ ଫିସ୍ ଫିସ୍ କରି ରାତିରେ ପକାଇ ଦେଇଛି। ଏ ଦେଖନ୍ତୁ, କେଡ଼େ ବଡ଼ ଗଛ ଲାଗିଛି। ସବୁ କାଟିକିରି ପାଣିରେ ସବୁ ପଡ଼ିଛି। ଦେଖନ୍ତୁ, ଏସବୁ କାଟା ହେଇକିରି ସବୁ ପାଣିରେ ପୁରା ରେଡ଼ି ହେଇକି ପଡ଼ିଛି। ଏ ପୁରା ନେଳି ଅଂଶ ପୁରା ଗ୍ଲେଜ୍ ମାରୁଛି, ଦେଖିଲେ? ପୁରା ଯେମିତି କଟା ହେଇକି ପଡ଼ିଲା ପରେ ତାର ଗୋଟେ ନାଲି ଅଂଶ ଅଛି, ମାନେ କି ଯାହାକି ପିତା ଅଂଶଟା, ସେଇଟା ବର୍ତ୍ତମାନ ବାହାରି ପଡ଼ିଛି ଅଲରେଡ଼ି। ସେ ପାଣିରେ ରାତିରୁ, କାଲି ରାତି 10ଟାରୁ ଅଲରେଡ଼ି ପଡ଼ିଲା ଆଉ ସକାଳ ପର୍ଯ୍ୟନ୍ତ। ଏଇନା ବର୍ତ୍ତମାନ ଛୁରୀରେ ବର୍ତ୍ତମାନ ରେଡ଼ି କରିବା ପାଇଁ ଦେଖେଇବି ପ୍ରୋସେସିଂଟା କେମିତି କ'ଣ ହେବ। ୟାକୁ ରେଡ଼ି କଲେ ତା ସହିତ ମିଶିରି ପଡ଼ିବ, ତାକୁ ଗ୍ରାଇଣ୍ଡିଙ୍ଗ କରି ସକାଳେ ପିଇବା, ମାନେ ପେଟ ପୁରା ପୁରା ଥଣ୍ଡା, ପୁରା କୁଲ୍। ଆପଣ ଯେଉଁ ଥମ୍ସଅପ୍ ପିଉଛନ୍ତି କି ମେରିଣ୍ଡା ପିଉଛନ୍ତି କି ସ୍ପ୍ରାଇଟ୍ ପିଉଛନ୍ତି, ଯାହା ବି ହଉ, କି ମାଜା ପିଉଛନ୍ତି, ତାଠୁ ଏଇଟା ପୁରା ଦେଶୀ ଚିକିତ୍ସା। ଆପଣ ବଡ଼ି ପାଇଁ ଭଲ, ପେଟ ବି ଥଣ୍ଡା ରହିବ, ବଡ଼ିର କିଛିଟା ରୋଗ ଅଂଶ ଜୀବାଣୁ ବି ମରିଯିବେ। ଆସନ୍ତୁ ପ୍ରୋସେସିଂଟା କରିବା। ପିତାଂଶ ପୁରା ମାନେ ଯେମିତି ତାର ବିଷାକ୍ତଟା ପୁରା ବାହାରି ପଡ଼ିଛି ନା, ପୁରା ନାଲି। ଦେଖିଲେ, ପାଣି ପୁରା ନାଲି ଦେଖାଯାଉଛି। ଆଉ ପାଖକୁ ଏଇଟା ବର୍ତ୍ତମାନ ଛୁରୀରେ କଟା ହେଲା। କଟା ହେଲା ଭିତରେ ଦେଖନ୍ତୁ, ଏଇଟା ନେଳି ନେଳି ଅଂଶଟା ତାର ବାହାରି ପଡ଼ିବ। ଦେଖନ୍ତୁ, ଏଇଟାକୁ ଆମେ ରେଡ଼ି କରିକି ୟା ରସଟାକୁ ଯେତେ ଏ ରସଟା ଚାମଚରେ ଆମ୍ପିକି ଆମେ ରେଡ଼ି କରିବା, ଫିସ୍ ଫିସ୍ କରିବା। ଦେଖନ୍ତୁ, ମାନେ ଏଇ ଜିନିଷ ସବୁତକ ଆମର କଢ଼ା ହେଇଯିବ ଅଲରେଡ଼ି। ପେଟ ପୁରା ଥଣ୍ଡା, ଆପଣଙ୍କ ରୋଗ ଜୀବାଣୁ ବହୁତ ପ୍ରକାର ମରିଯିବେ। ଦେଖନ୍ତୁ, ପୁଣି ଏଇଟାକୁ ପୁଣି କାଟିବା। ଆପଣ ଯେତେବେଳେ ଆପଣ ଘରେ ଘରେ ଏଇ ଜିନିଷ ଅଛି, ଆପଣ ଚାହିଁଲେ କରିପାରିବେ। ମାନେ ଆଲୋଭେରାକୁ କାଟିକି ରାତିରେ ପାଣିରେ ପକାଇଲେ ପୁରା ତା ପିତାଂଶ ମାଗେ, ଯାହାକି ତା'ର ଯେଉଁ ଗୋଟା ବିଷାକ୍ତ ଅଂଶ ଏହାର ବର୍ତ୍ତମାନ ଇଏ କରାଯିବ। ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଏମିତି ଛୁରୀରେ ଚାମଚରେ ଏମିତି ଏମିତି କରିଦେବେ। ଏମିତି କେମିତି ହେଇଛି, ପୁରା ହ୍ୱାଇଟ୍ର ନାଳ ଅଂଶ ହେଉଛି। ଏଇଟା ହେଉଛି ବଡ଼ିର ବହୁତ ପ୍ରକାର ମାନେ ବହୁତ ପ୍ରକାର ରୋଗ ଜୀବାଣୁ ପାଇଁ, ମାନେ ବହୁତ ପ୍ରକାର ଇଏ ବଡି ପାଇଁ ଭଲ। ଏଇଥିରେ ସବୁ ମେଡ଼ିସିନ ବହୁତ ପ୍ରକାର ତିଆରି ହେଉଛି। ଲୋକ ଏରା ଘରେ ଘରେ ଅଛି, କିନ୍ତୁ କରିକି କେହି ଖାଉନାହାନ୍ତି। ଆଜିକାଲି ସମସ୍ତଙ୍କୁ କଷ୍ଟ, ଆଜିକାଲି ସକ୍ଚିକଣ ଯୁଗ ହେଲା ନା, ମାର୍କେଟରୁ କିଣି ଆଣିବା, ମେଡ଼ିସିନ ଖାଇବା। ତେଣୁକରି ଏସବୁ ଜିନିଷ କେହି କରୁନାହାନ୍ତି। ୟାକୁ ଦେଖାରେ, ତାକୁ ଦେଖାଉଛି ୟାକୁ। ଆଉ ଗୋଟେ ମାତ୍ର ମ୍ୟାକ୍ସିମମ୍ କାଲି 4ଟା 5ଟା ଖଣ୍ଡେ ମୁଁ କାଟିକି ପକାଇଥିଲି। ଆମ ଘରେ ହେଇଛି ଛାତ ଉପରେ, ଆପଣଙ୍କ ଛାତ ଉପରେ ବି ଥିବ, ଆପଣ ଚାହିଁଲେ କରିପାରିବେ। ବନ୍ଦ କରିଦେବି ଆଉ ପୁରା ଏଇଠିକି ପୁରା ଚାଲିଛି ତ। ହଁ, ଦେଖା ଏଇଠି। ଆପଣ ଯେମିତି ତାଳ ଖାଉଛନ୍ତି, ଏଇ ତାଳ ଭଳିଆ ଦେଖାହେଉଛି, ଦେଖୁନାହାନ୍ତି। ଏଇ ଜିନିଷଟାକୁ ଆମ ଗ୍ରାଇଣ୍ଡିଙ୍ଗ ହେବ ଏଇନା। ଗ୍ରାଇଣ୍ଡିଙ୍ଗ ହେଇକି ମିଶିରି ପାଣି ପଡ଼ିବ। ମିଶିରି ପଡ଼ିକି କାଲି ରାତିରୁ ପୁରା ଇଏ ହେଇଛି। ଗୋଲମରିଚ 5ଟା ପଡ଼ିବ। ଆଉ 2ଟା ଖଣ୍ଡେ ରହିଲା, ଏମିତି କାଟିଦେବେ। ଏ କଣ୍ଟାଟା କାଟିଦେବେ ଫାଷ୍ଟ।
କଣ୍ଟା ରହିକି ହାତରେ ପଶିଯାଉଛି କଣ୍ଟାରା। ପ୍ରତ୍ୟେକ ଘରେ ଘରେ ଜିନିଷ ଅଛି ଛାତ ଉପରେ, ଆପଣ ଚାହିଁଲେ ଲଗାଇ ପାରିବେ, ଜିନିଷକୁ ଚାହିଁଲେ ବ୍ୟବହାର କରିପାରିବେ। ମାନେ ପ୍ରବଳ ବେଗରେ ରୋଗ ଜୀବାଣୁ ମାନେ ଆପଣଙ୍କୁ ପୁରା ସୁସ୍ଥ ରହିବେ। ବଡ଼ି ସୁସ୍ଥ ରଖିବାକୁ ଚାହୁଁଛନ୍ତି କି? କିନ୍ତୁ ଯଦି ଆଜି ସୁସ୍ଥ ହେବାକୁ ଚାହୁଁଛନ୍ତି, କିନ୍ତୁ ଆୟୁର୍ବେଦିକ ଜିନିଷ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ଜିନିଷ ସୁସ୍ଥ ଜୀବନକୁ ଆୟୁର୍ବେଦିକ ଜିନିଷ। ଆଜିକାଲି ତେଲ ମସଲା ବହୁତ ରୋଗ ବ୍ୟାଧି ପ୍ରବଳ, ଭରସା ରହୁନି। ଆଜିକାଲି କିଛିଟା ହେଲା ଆପଣ ମେଡ଼ିସିନ ମାନେ ଡାକ୍ତରଖାନା କଲେ ବି ଡକ୍ଟର କହୁଛି ବର୍ତ୍ତମାନ 300 ଟଙ୍କା ମେଡ଼ିସିନ ଲାଗିବ, 500 ଟଙ୍କା ମେଡ଼ିସିନ ଲାଗିବ। କିନ୍ତୁ ଏଇ ଜିନିଷ ଆପଣ କରିକି ଗଲେ କିଛି ରୋଗ ବ୍ୟାଧି କିଛି ହେବନି। ପୂର୍ବପୁରୁଷ ଯେଉଁମାନେ ଖାଇ ଆସନ୍ତି, ତାଙ୍କର ରୋଗ ଜୀବାଣୁ ନାହିଁ। ଦେଖନ୍ତୁ ଏମିତି କେମିତି ବଟା ହେଉଛି। ଏଇ ତ କରାହେଲା, 5 ଜଣ ପିଇବୁ, 4 ଜଣ 5 ଜଣ ଘରେ। ବନ୍ଦ କର। କିଛି ସମୟ ଗ୍ରାଇଣ୍ଡିଙ୍ଗ ରହିବ, ଦେଖୁନାହାନ୍ତି। ମାନେ ଆକୁ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବର୍ତ୍ତମାନ ମିଶିରି ପାଣିରେ ଆମେ ବର୍ତ୍ତମାନ ପିଇବା। ଆଉ ଆକୁ ପେଟ ବି ଥଣ୍ଡା ରହିବ। ଆକୁ ଯଦି ଘି କରି ଖାଲି ଆଣିକି ଆପଣ ଯଦି ମୁଣ୍ଡରେ ବି ମାରିବେ, ମୁଣ୍ଡ ବି ଥଣ୍ଡା ରହିବ ପ୍ରବଳ ଭାବରେ। ଆସନ୍ତୁ ପ୍ରୋସେସିଂ କରିକି ପିଇଦେବା, ପେଟ ପୁରା ଥଣ୍ଡା ହେଇଯାଉ, ଜୀବନ ପ୍ରତି ଟିକେ ସଜାଗ କରିବା। ଦେଖିଦେବା ଟିକେ। ବ୍ୟୁଟିଫୁଲ୍। ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରେଡ଼ି ହେଇଗଲା, ପୁରା ରେଡ଼ି ହେଇକି ତାକୁ ବର୍ତ୍ତମାନ ଖୋଲି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମିଶିରି ପାଣିକି। ବର୍ତ୍ତମାନ ଆଲୋଭେରା ଜୁସ୍ ଆମେ ପିଇ ପକେଇବା। ପୁରା ରେଡ଼ି ହେଇଗଲା। ତାକୁ ସମସ୍ତଙ୍କୁ ଅଧ ଅଧ ଗ୍ଲାସ୍ ଦେଇଦେଲେ ସମସ୍ତେ ପିଇକି ପେଟ ଥଣ୍ଡା ହେବ। ଦେଖୁନାହାନ୍ତି, ପୁରା ରେଡ଼ି ହେଇଗଲା ପୁରା ବେଲାରେ। ଏ 4 ଗ୍ଲାସ୍ ହେବ, 4 ଜଣ 5 ଜଣ ପିଇବେ। ମାନେ କରିବାକୁ ସିନା କଷ୍ଟ, କିନ୍ତୁ ଭାରି ସହଜ। ଆପଣ ଛାତ ଉପରେ ଅଛି, ବଡି ପାଇଁ ଭଲ, ମାନେ ଦେହ ପାଇଁ ପୁରା ସୁସ୍ଥ ରଖିବାକୁ ହେଲେ ଏଇ ଉପାୟ କରିପାରିବେ। ଖରାରୁ ବଞ୍ଚିତ, ମାନେ ପେଟ ଯେଉଁ ଭଳିଆ ଯେଉଁ ରେଞ୍ଜରେ ରହୁଛି ଗରମ, ବଡ଼ିର କେତେ ରୋଗ ଜୀବାଣୁ ସବୁ ମରିଯିବେ। ମାନେ ଆଲୋଭେରା ଜୁସ୍ କରି ଆପଣ ନିଜ ଘରେ ନିଜେ ପିଇପାରିବେ, ବନେଇ ପାରିବେ। ରଖୁଛି, ଜୟ ଜଗନ୍ନାଥ।